ଶେଷ ହେଲା ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ସହିତ ସ୍ୱାସ୍ଥ୍ୟ ପରିବହନ ନେଇ ମାଷ୍ଟର ପ୍ଲାନ୍ର ସମୀକ୍ଷା। ପୁରୀରେ ଲାଗିବ 473 ସିସିଟିଭି କ୍ୟାମେରା, ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ହେବ ଅସ୍ଥାୟୀ ମେଡିକାଲ, ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଏମ୍ସିରେ ବିଜେଡି ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ପହଞ୍ଚିଲେ ମେୟର ସୁଲୋଚନା ଦାସ। ହେଲେ କହିଲେ ବ୍ୟକ୍ତିଗତ କାରଣ ପାଇଁ ଆସିଥିଲେ ନବୀନ ନିବାସ। ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଗୋଟିଏ ପଦବୀ ପାଇଁ ବିଜେଡିରୁ ଦୁଇ ପ୍ରାର୍ଥୀ ଭରିଥିଲେ ନୋମିନେସନ। ବାଲ୍ୟନ୍ତା ସୌମ୍ୟ ସ୍ୱାଇଁ ଭିଡ଼ ହିଂସା ହତ୍ୟା ଘଟଣା, ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୋଟ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚିଲା। ପୁରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 12 ତାରିଖରେ ରାଜ୍ୟକୁ ପ୍ରବେଶ କରିଥିଲା ମୌସୁମୀ। 11 ଦିନରେ ସମଗ୍ର ରାଜ୍ୟକୁ ଅଗ୍ରସର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ରାଜ୍ୟରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକକୁ ନେଇ ବଢ଼ୁଛି ବିବାଦ। ଏବେ ସଂଶୋଧନ ପୁସ୍ତିକାରେ ବି ତ୍ରୁଟି। ତରବରିଆ ଭାବେ ବହି ସଂଶୋଧନ କରାଯାଇଥିବା ଶିକ୍ଷକ ସଂଘର ଅଭିଯୋଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଥିଲା 16ରୁ ଅଧିକ ତ୍ରୁଟି। ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନେଇ ହଟିଲା ଦ୍ୱନ୍ଦ୍ୱ। 28 ତାରିଖରେ ଆର୍ଆଇ ଅମିନ ଏବଂ 5 ତାରିଖରେ ଓଟିଇଟି ପରୀକ୍ଷା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କାର୍ଯ୍ୟରତ ଶିକ୍ଷକଙ୍କୁ ବଡ଼ ଆଶ୍ୱସ୍ତି। ଶିକ୍ଷକଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ ସମୟସୀମା ଆଉ ଏକ ବର୍ଷ ବୃଦ୍ଧି କଲେ ସୁପ୍ରିମକୋର୍ଟ। 31 ଅଗଷ୍ଟ 2027ରୁ ବଢ଼ି 31 ଅଗଷ୍ଟ 2028 ମଧ୍ୟରେ ଯୋଗ୍ୟତା ହାସଲ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ହେଲା ଚିଠି।